ପାକିସ୍ତାନର ଅଶାନ୍ତ ବଲୁଚିସ୍ତାନ ପ୍ରଦେଶରେ ସୁରକ୍ଷା ବଳ ପକ୍ଷରୁ ଚାଲିଛି ବଡ଼ ଧରଣର ସାମରିକ ଅଭିଯାନ। ଅପରେସନ ସବାନ ନାମରେ ଚାଲୁଥିବା ଏହି ଅଭିଯାନରେ ଗତ ଏକ ସପ୍ତାହ ମଧ୍ୟରେ 109 ଜଣ ଉଗ୍ରବାଦୀ ନିହତ ହୋଇଥିବା ଦାବି କରିଛି ପାକିସ୍ତାନର ସୁରକ୍ଷା ସଂସ୍ଥା। ନିକଟରେ ପୋଲିସ ଓ ସୁରକ୍ଷା ବଳ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣ ପରେ ଏହି ଅଭିଯାନକୁ ଆହୁରି ତୀବ୍ର କରାଯାଇଛି। ଅପରେସନ ସବାନ ଜୁଲାଇ 7 ତାରିଖରୁ ଆରମ୍ଭ କରାଯାଇଥିଲା। ସପ୍ତାହର ଆରମ୍ଭରେ ଆତଙ୍କବାଦୀମାନଙ୍କ ଘାତକ ଆକ୍ରମଣରେ ଅନେକ ସୁରକ୍ଷାକର୍ମୀ ପ୍ରାଣ ହରାଇବା ପରେ ପାକିସ୍ତାନ ସୁରକ୍ଷା ବଳ ଏହି ବୃହତ୍ ଅଭିଯାନ ଆରମ୍ଭ କରିଥିଲା। ବଲୁଚିସ୍ତାନର କ୍ୱେଟା ଜିଲ୍ଲା ଅନ୍ତର୍ଗତ ସବାନ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ବିରୋଧରେ ଏହି ଅପରେସନ ଜାରି ରହିଛି। ଏହା ପୂର୍ବରୁ ଜୁଲାଇ 5 ତାରିଖରେ ଏହି ଅଞ୍ଚଳରେ ମାଙ୍ଗି ଡ୍ୟାମ୍ ପମ୍ପିଂ ଷ୍ଟେସନରେ ଥିବା ଏକ ପୋଲିସ ପୋଷ୍ଟ ଉପରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 27 ଜଣ ପୋଲିସକର୍ମୀ ନିହତ ହୋଇଥିଲେ। କହି ରଖୁଛୁ, ଏହି ପମ୍ପିଂ ଷ୍ଟେସନରୁ ବଲୁଚିସ୍ତାନର ରାଜଧାନୀ କ୍ୱେଟା ସମେତ ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ କରାଯାଏ। ସେହି ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଠାବ କରି ନିପାତ କରିବା ପାଇଁ ପାକିସ୍ତାନ ସୁରକ୍ଷା ବଳ ଅପରେସନ ସବାନ ଆରମ୍ଭ କରିଥିଲା। ପ୍ରତିରକ୍ଷା ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ଚାଲିଥିବା ଅଭିଯାନ ସମୟରେ ଆଉ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ସହିତ ଅପରେସନରେ ନିହତ ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ି 71ରେ ପହଞ୍ଚିଛି। ସୁରକ୍ଷା ବଳର କହିବା ଅନୁସାରେ ଅଞ୍ଚଳରେ ଏବେ ମଧ୍ୟ ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିଛି ଏବଂ ଅବଶିଷ୍ଟ ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ପାକିସ୍ତାନ ସରକାର ଏହି ଆକ୍ରମଣ ପାଇଁ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏକୁ ଦାୟୀ କରୁଛି। ବର୍ଷ ବର୍ଷ ଧରି ବଲୁଚିସ୍ତାନର ସକ୍ରିୟ ଥିବା ଏହି ବିଚ୍ଛିନ୍ନତାବାଦୀ ସଂଗଠନ ସୁରକ୍ଷା ବଳ, ସରକାରୀ ସଂସ୍ଥା ଓ ବିକାଶ ପ୍ରକଳ୍ପକୁ ଟାର୍ଗେଟ କରିଆସୁଛି। ଖଣିଜ ସମ୍ପଦରେ ସମୃଦ୍ଧ ହୋଇଥିଲେ ମଧ୍ୟ ବଲୁଚିସ୍ତାନ ଦୀର୍ଘଦିନ ଧରି ବିଚ୍ଛିନ୍ନତାବାଦୀ ହିଂସାର କେନ୍ଦ୍ର ପାଲଟିଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି, ଦେଶରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଦମନ କରିବା ପର୍ଯ୍ୟନ୍ତ ସୁରକ୍ଷା ଅଭିଯାନ ଜାରି ରହିବ। ଅନ୍ୟପକ୍ଷରେ ମାନବାଧିକାର ସଂଗଠନଗୁଡ଼ିକ ବଲୁଚିସ୍ତାନରେ ଚାଲୁଥିବା ସାମରିକ ଅଭିଯାନ ସମୟରେ ସାଧାରଣ ନାଗରିକଙ୍କ ସୁରକ୍ଷା ଓ ମାନବାଧିକାର ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ପ୍ରାୟ 2 ଦଶନ୍ଧି ଧରି ଅଶାନ୍ତିରେ ଜର୍ଜରିତ ବଲୁଚିସ୍ତାନରେ ଗତ କିଛି ମାସ ହେବ ହିଂସା ଘଟଣା ଆହୁରି ବଢ଼ିଛି। ଏଠାରେ ସକ୍ରିୟ ଥିବା ବାଲୁଚ ବିଦ୍ରୋହୀ ଗୋଷ୍ଠୀ ଓ ତେହରିକ୍ ଏ ତାଲିବାନ ପାକିସ୍ତାନ ତଥା ଟିଟିପି ସହିତ ଜଡ଼ିତ ଆତଙ୍କବାଦୀମାନେ ବାରମ୍ବାର ପାକିସ୍ତାନର ସୁରକ୍ଷା ବଳକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି। ଏହି କାରଣରୁ ବଲୁଚିସ୍ତାନର ସୁରକ୍ଷା ପରିସ୍ଥିତି ଲଗାତାର ଚିନ୍ତାଜନକ ହୋଇପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।